କନ୍ଧମାଳ ଜିଲ୍ଲା ସୁବର୍ଣ୍ଣଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅନ୍ତର୍ଭୁକ୍ତ 123 ଜଣ ଆଶାକର୍ମୀଙ୍କୁ ଅଦ୍ୟାବଧି ମିଳିପାରିଲାନି 2016-17ର ବକେୟା ପ୍ରୋତ୍ସାହନ ରାଶି। ସୂଚନା ଅନୁସାରେ କୋଟଗଡ଼ ବ୍ଲକରେ କାର୍ଯ୍ୟରତ 123 ଜଣ ମହିଳା ଆଶାକର୍ମୀଙ୍କ କହିବା ଅନୁଯାୟୀ 2016 ନଭେମ୍ବରଠାରୁ 2017 ଫେବୃଆରୀ ମାସ ପର୍ଯ୍ୟନ୍ତ ପାଇବାକୁ ଥିବା ପ୍ରୋତ୍ସାହନ ରାଶି ଆଜି ପର୍ଯ୍ୟନ୍ତ ମିଳିଲା ନାହିଁ ଓ ଏହି ଅଭିଯୋଗ ତିନି ତିନି ଥର କନ୍ଧମାଳ ଜିଲ୍ଲାପାଳ ଡକ୍ଟର ବୃନ୍ଦା ଡିଙ୍କୁ ଜଣାଇଥିଲେ ବି କୌଣସି ସୁଫଳ ମିଳିନି। ତେଣୁ ଆଜି ବାଧ୍ୟ ହୋଇ ସମୂହ ଆଶା କର୍ମୀମାନେ କୋଟଗଡ଼ରେ ପହଞ୍ଚି ମେଡିକାଲ ଇନଚାର୍ଜ ଡକ୍ଟର ଦେବନାଥ ଦେଙ୍କୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେବା ସହ 3 ଦିନ ମଧ୍ୟରେ ଦାବି ପୂରଣ ନହେଲେ କୋଟଗଡ଼ ଡାକ୍ତରଖାନା ମୁଖ୍ୟ ଫାଟକରେ ବୁଧବାର ଦିନ ତାଲା ପକାଇ ଧାରଣାରେ ବସିବ ବୋଲି ଜଣାଇଛନ୍ତି। ଶୁଣନ୍ତୁ ଜଣେ ଆଶାକର୍ମୀଙ୍କ ମୁହଁରୁ ତାଙ୍କର ଦୁଃଖର କାହାଣୀ।
ଦେଖନ୍ତୁ ଇଆଡ଼େ।
ଆମର ସେ କାମ କଥା।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ନମିତା ଦାସ। ମୁଁ କୋଟଗଡ଼ ବ୍ଲକର ଆଶା ଆଉ ପଣ୍ଡାରିପିର ହେଉଛି ଆଶା କର୍ମୀ।
ଆଜି ଏଠିକି କ'ଣ ପାଇଁ ଏକତ୍ରିତ ହେଇକି ଯାଇଥିଲେ? କ'ଣ ଦାବିପତ୍ରରେ କ'ଣ ଲେଖିଛନ୍ତି? କ'ଣ ଆପଣଙ୍କ ଡିମାଣ୍ଡ ରହିଛି?
ଆମର ଦାବିପତ୍ର ହେଉଛି, ଆମେ ଯେଉଁ 2000 ନଭେମ୍ବର 2016 ଠାରୁ ଫେବୃଆରୀ 2017 ପର୍ଯ୍ୟନ୍ତ ଆମର ପ୍ରୋତ୍ସାହନ ରାଶିଟା ଆଜକୁ 5 ବର୍ଷ ହେଲାଣି ବନ୍ଦ କରିକି ସ୍ଥଗିତ କରିକି ରଖାହେଇଛି। ଗୋଟିଏ ଆଶା 15,000 ଟଙ୍କାରୁ ଉର୍ଦ୍ଧ୍ୱ ପାଇବାକୁ ଯୋଗ୍ୟ ଅଛନ୍ତି। ଆମ କୋଟଗଡ଼ ବ୍ଲକର ହେଉଛୁ ଆମେ 127, 123 ଜଣ ଆଶାକର୍ମୀ ଅଛୁ। କିନ୍ତୁ ଲିଖିତ ମାଧ୍ୟମରେ ତିନି ତିନି ଥର ଜଣାଇଲା ପରେ ମଧ୍ୟ ଜିଲ୍ଲାପାଳଙ୍କୁ, ଆମର MIC ଇନଚାର୍ଜକୁ, ତଥାପି ଆମର କୌଣସି ପଦକ୍ଷେପ ନେଉନାହାନ୍ତି। ତେଣୁକରି ଆମେ ଆଜି ଦାବିପତ୍ର ଦେଇଛୁ। ଯଦି ଏହାର 3 ଦିନ ମଧ୍ୟରେ ଆମର କୌଣସି ଇଏ ନ କରନ୍ତି, ସମସ୍ୟାର ସମାଧାନ ନ କରନ୍ତି, ତାହେଲେ ଆମେ ଆନ୍ଦୋଳନରେ ଓହ୍ଲେଇବୁ।
କନ୍ଧମାଳ କୋଟଗଡ଼ରୁ ମାଧବ ଚନ୍ଦ୍ର ଦାସଙ୍କ ରିପୋର୍ଟ, ଚେତନା ମିଡିଆ।